ପ୍ରଜାପିତା ବ୍ରହ୍ମାକୁମାରୀ ତରଫରୁ ରକ୍ଷା ବନ୍ଧନ ଉତ୍ସବ। ଆଜି ସ୍ଥାନୀୟ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଓମ୍ ଶାନ୍ତି ଭବନଠାରେ ଅନୁଷ୍ଠାନର ସଞ୍ଚାଳିକା ବିକେ ଉମା ଭଉଣୀଙ୍କ ପୌରୋହିତ୍ୟରେ ରକ୍ଷା ବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ସବଜୋନ୍ର ମୁଖ୍ୟ ବିକେ ଲୀନା ଭଉଣୀ, ସାମ୍ବାଦିକ ଉମେଶ ଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଯୋଗଦେଇ ରକ୍ଷା ବନ୍ଧନ ଉତ୍ସବର ମାହାତ୍ମ୍ୟ ସମ୍ବନ୍ଧରେ ଉପସ୍ଥିତ ବିକେ ଭାଇ ଓ ଭଉଣୀଙ୍କୁ ସୁପରାମର୍ଶ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କଠାରୁ ଆରମ୍ଭ କରି ଉପସ୍ଥିତ ଶହ ଶହ ସଂଖ୍ୟାରେ ଭଉଣୀ ଓ ଭାଇମାନଙ୍କୁ ଅନୁଷ୍ଠାନ ପକ୍ଷରୁ ରାକ୍ଷୀ ବନ୍ଧନ କରାଯାଇ ସମସ୍ତଙ୍କ ଦୀର୍ଘ ଜୀବନ କାମନା କରାଯାଇଥିଲା। କାର୍ଯ୍ୟକ୍ରମକୁ ବିକେ ପ୍ରଭାସିନୀ ଭଉଣୀ ପରିଚାଳନା କରିଥିଲେ। ଶେଷରେ ବିକେ ମହେଶ୍ୱର ଭାଇ ଧନ୍ୟବାଦ ଅର୍ପଣ କରିଥିଲେ। ବିକେ ଅଭିମନ୍ୟୁ ଭାଇ, ବିକେ ଉମେଶ ଭାଇଙ୍କ ସମେତ ଓମ୍ ଶାନ୍ତି ଭବନର ସମସ୍ତ ବିକେ ଭାଇ ଓ ଭଉଣୀ ଉପସ୍ଥିତ ସହଯୋଗ କରିଥିଲେ। ଏହି ଅବସରରେ ନିରାକାରପୁର ସମ୍ବାଦ ପ୍ରତିନିଧି ଉମେଶ ଚନ୍ଦ୍ର ପଟ୍ଟନାୟକଙ୍କ ପିତୃ ଦେବ ନାରାୟଣ ମହାନ୍ତିଙ୍କ ବିୟୋଗ ଓ ସାମ୍ବାଦିକ ଦାଶରଥୀ ଶ୍ରୀଚନ୍ଦନଙ୍କ ପିତୃଦେବ ପ୍ରଫୁଲ୍ଲ ଶ୍ରୀଚନ୍ଦନଙ୍କ ବିୟୋଗ ପାଇଁ ଓମ୍ ଶାନ୍ତି ଭବନ ତରଫରୁ ଉଭୟଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 1 ମିନିଟ୍ ସମୟ ଧରି ନୀରବ ପ୍ରାର୍ଥନା କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।